Hello friends, good morning, welcome back to my channel. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ସକାଳର ବାଜିଲାଣି 9ଟା, ମୁଁ ବନେଇବାକୁ ଆସିଛି ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ଉପମା ବନେଇବି, ଟିକେ ମସଲା ଉପମା। ତ ମୋ ପାଖରେ ଯାହା ଯାହା ଭେଜିଟେବୁଲ୍ ଥିଲା, ମୁଁ ତାକୁ ପୁରା ଚପ୍ ଚପ୍ କରିଦେଇଛି। ତ ଦେଖନ୍ତୁ, ବିରି ଡାଲି ଆଉ ମଷ୍ଟର୍ଡ଼ ସିଡ଼୍ସ, କରିପତ୍ତା ସବୁ ଫୁଟଣ ଦେଲା ପରେ ପରିବାଟାକୁ ଟିକେ ଭାଜିଦେବି। ଲୁଣ ଦେଇଦେଲି, ପରିବାଟା ଜଲ୍ଦି ସିଝିଯିବ। ତ ଦେଇକି ଆକୁ ଘୋଡ଼େଇ ଦେବି ଟିକେ ସମୟ ପାଇଁ, ତ ଇଏ ଭଲସେ କୁକ୍ ହେଇଯିବ। ଆଉ ଏଠି ମୁଁ ଦୋସା ବି ବନେଇଥିଲି ଝିଅ ପାଇଁ। ଅଳ୍ପ ଦୋସା ହେଲା, ତ 6ଟା ଦୋସା ହେଲା, ତ ଆମ ଚାରିଜଣଙ୍କୁ ତ ହେବ ନାହିଁ, ତ ସେଥିପାଇଁ ମୁଁ ଟିକେ ଉପମା ବନେଇଦେଲି। ଆଉ ଦେଖନ୍ତୁ, ଏଠି ପରିବାଟା ମୋର ପୁରା ଭଲସେ ଫ୍ରାଏ ହେଇଯାଇଥିଲା, ତ ପାଣି ଦେଇଦେଲି। ଆଉ ସେ ଯେଉଁ ଦେଖେଇଲି ନା ଜାର୍ରେ, ସେଇଟା ମୁଁ ଚଟଣି କରିଥିଲି ଦୋସା ପାଇଁ, ତ ସେୟା। ଆଉ ଦେଖନ୍ତୁ, ଚଟଣିଟା ବାଟିଦେଲି, ଚଟଣିଟା ବହୁତ ବଢ଼ିଆ ହେଇଥିଲା। ଆଉ ଆଜିର ଚଟଣିଟା ନା ଟିକେ ଅଲଗା ଟାଇପ୍ର ମୁଁ ବନେଇଥିଲି। ଆଉ ଏଠି ଦେଖନ୍ତୁ, ପାଣି ବଏଲ୍ ହେଇଗଲା। ସୁଜିକୁ ବି ଭାଜିକି ରଖିଦେଇଥିଲି। ଅଳ୍ପ କରିବି ବୋଲାଠୁ ବହୁତ ହେଇଯାଇଥିଲା ମୋର, ମାନେ ସୁଜି ବଳିଥିଲା ବି, କାହିଁକିନା ଦୋସା ହେଇଥିଲା ନା, 2ଟା ଦୋସା ଏକ୍ସଟ୍ରା ହେଇଥିଲା, 6ଟା ଦୋସା ହେଇଥିଲା। 6ଟା ତ ଚାରି ଜଣଙ୍କୁ ହେବନି, ତିନି ଜଣଙ୍କୁ ହେବ। ତ ମୁଁ ଦୋସା ଖାଇ ଦେଇଥିଲି, ତ ଉପମା ଇଏ ହିଁ ଆମର ଖାଇଥିଲେ, ବାକି ମୋର ବଳିଥିଲା। ଦେଖନ୍ତୁ, କେତେ ସୁନ୍ଦର ଉପମା ହେଇଗଲା।
ଆଉ ଦେଖନ୍ତୁ, ମୋର ଏଠି ଉପମା ହେଇଯାଇଛି, ମସଲା ଉପମା। ସବୁ ଭେଜିଟେବୁଲ୍ ପକେଇକିରି ପୁରା ବନେଇ ଦେଇଛି, ଆଉ ପୁରା ଝୁରଝୁରା ଟାଇପ୍ର ହେଇଛି, ବହୁତ ହି କମ୍ ତେଲରେ ହେଇଛି। ଆଉ ଆମର ବାବୁ ଗାଧୋଇବାକୁ ଯାଇଛନ୍ତି, ଆସିଲେ ବ୍ରେକଫାଷ୍ଟଟା ହେବ। ଆଉ ଏମାନଙ୍କର ଦୋସା, ଆଉ 2ଟା ଏକ୍ସଟ୍ରା ଦୋସା ହେଲା, ଟିକେ କ'ଣ ରଖିବି କହିକିରି ତାକୁ ବନେଇ ଦେଇଛି। 2ଟା ଏକ୍ସଟ୍ରା ଦୋସା ହେଇଛି, ମୁଁ ଖାଇଲେ ଖାଇବି। ଆଉ ଚଟଣି, ଆଜିର ଚଟଣି ବହୁତ ବଢ଼ିଆ। କେମିତି ଲାଗୁଛି ମାମା ଚଟଣି?
ଚାଖିନି।
ଚାଖିନୁ? ଚାଖି ଚାଖି। ଆଜିର ଚଟଣିଟା ଟିକେ ଡିଫରେଣ୍ଟ ବନା ହେଇଛି, ମାନେ ପିଆଜ, ଟମାଟୋ ସବୁକୁ ଫ୍ରାଏ କରାହେଇଛି, ଚଣା ସହିତ ରସୁଣ ସବୁ ପକା ହେଇଛି। ଖାଇଦେ ସୁନା। ଦିଶା ତ ଭେରି ଗୁଡ୍, ଦିଶା ଭେରି ଗୁଡ୍। ଦିଶା ନିଜେ ନିଜେ ଖାଉଛି, ଦେଖ, ଦିଶା ନିଜେ ନିଜେ ଖାଉଛି। ଖାଇଦେ ବାବା, ନହେଲେ ତ ପୋଲିସ ଆସିବ ନା, ସେଥିପାଇଁ ଦିଶା ଭେରି ଗୁଡ୍ ହେଇକି ଖାଇଦଉଛି। ତ ଚାଲନ୍ତୁ, ଆମର ଆମକୁ ଟାଇମ୍ ଲାଗିବ, ତ ମୁଁ ବସିକି ଖାଇଦେଲି ମୋର ବ୍ରେକଫାଷ୍ଟ। ଇଏ ଆସିଲା ବେଳୁ ଲେଟ୍ ହେବ ଗାଧେଇକି। ଦୋସା 2ଟା ହେଇଥିଲା, ତ ମୁଁ ଦୋସା 2ଟା ଖାଇଦିଏ, କାହିଁକିନା ଦୋସା ରହିଲେ ଥଣ୍ଡା ହେଲେ ଭଲ ଲାଗିବନି। ଦିଶା, ଆଉ ଗୋଟେ ଦୋସା?
ନା।
ସରା ଫାଷ୍ଟ।
ନା।
ଦିଦି ନାଇଁ କରିଦେଲା। ଆଉ ଆଜି ଲଞ୍ଚରେ ହେବ, ଓଡ଼ିଶାରେ ତ ବନ୍ୟା ବାତ୍ୟା ଅଛି, ତ କାଲି ରାତିରୁ ଷ୍ଟାର୍ଟ ହେଇଗଲାଣି ବର୍ଷା। ବର୍ଷା ମାନେ ଝିପଝିପି ପୁରା ଲଗେଇଛି, ପାଗ ପୁରା ଥଣ୍ଡା କରିଦେଇଛି। ମାନେ ବର୍ଷା ଦିନେ ଯେମିତି ବର୍ଷା ହେଇ ହେଇ ଥଣ୍ଡା ଥଣ୍ଡା ଲାଗେ ନା, ଶୀତ କିଛି ଲାଗୁନି, ଖାଲି ଥଣ୍ଡା ଲାଗୁଛି। ମାନେ ବର୍ଷା ହେଇଗଲେ ଯେଉଁ ପ୍ରକାର ଥଣ୍ଡା ଲାଗେ, ଶୀତ ବିଲକୁଲ ନାହିଁ। ଆଉ ଆଜି ହେବ ଆମର ଲଞ୍ଚରେ କ'ଣ ହେବ ମାମା?
ପାଲକ ପନିର ଆଉ ପରାଠା।
ପାଲକ ପନିର ପରାଠା କାଲିଠୁ ଅର୍ଡ଼ର ଦିଆ ହେଇଗଲାଣି। ପାଲକ ପନିର ଆଉ ପରାଠା ହେବ। ପାଲକ ପନିର ତ ମୁଁ ବହୁତ ସାରା, ମାନେ 2-3 ଥର ପକେଇଲିଣି ବୋଧେ ମୋ ଚ୍ୟାନେଲରେ। ଆଜି ବି ସେୟା ହିଁ ହେବ। ଆଉ ଭାବୁଛି ଟିକେ କ'ଣ ମାନେ ଜିରା ରାଇସ୍ ଟାଇପ୍ର ବି ଟିକେ, ମାନେ ଅଳ୍ପ ଟିକେ ବନେଇଦେବି। ତ ମୋ ଛୁଆମାନଙ୍କୁ ତ ରାଇସ୍ ବିଲକୁଲ ପସନ୍ଦ ନାହିଁ, ସେମାନଙ୍କୁ ଯେତେ ପରାଠା ରୁଟି ଦେବ ଖାଇବେ, କିନ୍ତୁ ରାଇସ୍ ସେମାନଙ୍କୁ ଏତେ ପସନ୍ଦ ନାହିଁ। ଲଞ୍ଚ ଟାଇମ୍ଟା ତ ଥରେ ଖାଉଛନ୍ତି, ସେ ଟାଇମ୍ରେ ବି ଆପଣ ରୁଟି ପରାଠା ଦେବେ ନା, ସେମାନେ ଖାଇବେ, ସେମାନଙ୍କୁ ବହୁତ ଖୁସି ରୁଟି ପରାଠା। ତ ଏ ଆଜିର ଲଞ୍ଚ ମେନୁ ହେବ ପରାଠା, ପାଲକ ପନିର ଆଉ ଟିକେ ରାଇସ୍, ଜିରା ରାଇସ୍ ହେବ। ଆଉ ମୁଁ ଭାବୁଛି ଟିକେ ରାଗ ରାଗ ଆଳୁ ଭାଜି, ତ ଭାବିଛି, ଦେଖାଯାଉ କେତେ। ତ ଆଜି ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇବା, ସବୁବେଳେ ସେମିତି ସେମିତି କ'ଣ ବନେଇବା, ତ ଆଜି ଟିକେ ଡିଫରେଣ୍ଟ ଷ୍ଟାଇଲ୍। ଅଲରେଡ଼ି ମୋର ଚ୍ୟାନେଲରେ ଦୁଇଥର ମୁଁ ପାଲକ ପନିର ରେସିପି ସେୟାର କରିଛି। ସେମ୍ ଟୁ ସେମ୍ ହିଁ ହେବ, କିନ୍ତୁ ଟିକେ ଚେଞ୍ଜେସ୍ ହେବ। ତ ଦେଖନ୍ତୁ, ମସଲାରେ ନେଇଛି ଅଦା, ରସୁଣ, ଗୋଟା ଜିରା, ଗୋଟା ଧନିଆ, ସବୁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ନେଇଛି। ଟମାଟୋ ଅଧା ଆଉ ପିଆଜ, କଞ୍ଚା ଲଙ୍କା। ତାକୁ ମୁଁ ପୁରା ଫାଇନ୍ ପେଷ୍ଟ କରିବିନି, ଦରଦରା ପେଷ୍ଟ କରିବି। ଆଉ ପନିର କାଟି ଦେଇଛି, ଶାଗ ବି ଧୋଇକି ରଖିଦେଇଛି।
ପାଣି ଏଠି ବସେଇଛି ଆଉ ପାଣିରେ ପକେଇଛି ରସୁଣ କୋଲା। ଦେଖନ୍ତୁ, ରସୁଣ କୋଲା ପାଣିରେ ପକେଇଛି ଆଉ କଞ୍ଚା ଲଙ୍କା ପକେଇଛି ଆଉ ପାଳଙ୍ଗକୁ ସେଥିରେ ଦେଇଦେବି। ତ ଚାଲନ୍ତୁ ଦେଖେଇବା। ଆଉ ଗୋଟେ ପ୍ୟାନ୍ରେ ପନିର କାଟି ଦେଇଛି, ତ ତାକୁ ବି ଫ୍ରାଏ କରିବା। ଆଉ ସବୁ ଘିଅରେ ହିଁ ବନେଇବି, ଦେଶୀ ଘି ମୋର ଯେଉଁ ଘରେ ବାହାରେ, ସେଇ ଘିଅରେ ହିଁ ବନେଇବା। ଘିଅ ନହେଲେ ବଟରରେ ପାଲକ ପନିର ବହୁତ ବଢ଼ିଆ ବନେ, ମାନେ ଅଏଲ୍ ଅପେକ୍ଷା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ପ୍ୟାନ୍ ବି ଚଢ଼େଇ ଦେଇଛି। ଏଠି ଦେଖନ୍ତୁ, ବଏଲ୍ ଆସିଲାଣି। ତ ପାଳଙ୍ଗ ଧୋଇଥିଲି, ଦେଇଦେଇଛି ପାଳଙ୍ଗ। ଆଉ ପ୍ୟାନ୍ ତାତିଗଲାଣି, ତ ଟିକେ ଘିଅ। ଦେଖନ୍ତୁ ଘିଅ, ମୋ ଘରର ଘିଅ, ମାନେ ଏତେ ଘିଅ ବାହାରୁଛି ମୁଁ ସାରି ବି ପାରୁନି ଏ ଘିଅକୁ। ଆକୁ ବେଶୀ ସିଝେଇବାନି, ଜଷ୍ଟ ଗୋଟେ ହାଉ ବାଜିଗଲେ ଇଏ ହେଇଗଲା। ଆଳୁ ପୁରା ଚୁନ ଚୁନ କାଟିକି ତାକୁ ଭଜା ବସେଇ ଦେଇଛି, ସେ 2 ମିନିଟ୍ରେ ହେଇଯିବ। ଅଲରେଡ଼ି ଅଧା ସିଝିଗଲାଣି। ଅଟା ଲଗେଇ ଦେଇଛି। ଆଉ ଭାବୁଥିଲି ରାଇସ୍ କରିବି ବୋଲି, ଆଉ ରାଇସ୍ କରିବିନି, କାହିଁକିନା ଏମିତିରେ ମୋତେ ଲାଗିଲାଣି ବହୁତ ହେଇଗଲାଣି। ତ ମୁଁ ଅଟା ବି ଲଗେଇ ଦେଇଛି, ଲଞ୍ଚ ପାଇଁ ଆଉ ଡିନର୍ ପାଇଁ ଅଟା ଦୁଇଟା ବି ଲଗେଇ ଦେଇଛି। ଆଉ ବସିଛି ଆଳୁ ଭଜା, କାମ ସରିଲା। ତ୍ରିଶା ଆମେ ସିଆଡ଼େ ପଢ଼ୁଛି, ମ୍ୟାଥ୍ କରୁଛି। ମୋର ରୋଷେଇ ସରିଲା, ଖାଲି ପରାଠା ହେବ ଖାଇଲା ବେଳେ। ଆଉ ଦିଶା କ'ଣ କରିଛି ଏ ଘର ମୋର? କ'ଣ କରୁଛୁ ଦିଶୁ? ଦିଶୁ ଦିଦିକୁ ପାଠ ପଢ଼େଇ ହିଁ ଦଉନି। ତ୍ରିଶା ମାମା କରୁଛି ମ୍ୟାଥ୍। ଆହୁରି ଡାଇନିଂଟା ସଫା କରିବାକୁ ପଡ଼ିବ। ଉପମା ଟିକେ ବଳିଛି, ଉପମା ଆଉ ଖାଇ ହେଲାନି, ଉପମା ବଳିଛି, କାହିଁକିନା ମୁଁ 2ଟା ଚକୁଳି ଖାଇ ଦେଇଥିଲି, ତ ଉପମା ଟିକେ ବଳି ଯାଇଛି। ଆଉ ବାହାରେ ଦେଖନ୍ତୁ, ବାହାରେ ତ ଜଣାପଡ଼ୁନି, ବର୍ଷା ବର୍ଷା ହେଉଛି। ଆଜିର ହେଇଛି ପରାଠା, ଏଠି ଅଛି ଆଳୁ ଭଜା, ଆଉ ଆଜିର ମେନ୍ ପାଲକ ପନିର।
ମାନେ ଘିଅ ଯେତିକି ପକେଇଥିଲି ସବୁ ଉପରକୁ ପଳେଇ ଆସିଛି, ଜଣା ପଡ଼ୁନି। ବଢ଼ିଆ ହେଇଛି। ତ ଆଜିର ଖାଇବା ହେଉଛି ଏୟା ଲଞ୍ଚ। ଆଉ ଏଠି ସବୁ ବସି ପଡ଼ିଲେଣି, ଖାଲି ମୁଁ ବାଢ଼ିବା ପାଇଁ ଅଛି। ଦେଖନ୍ତୁ ପାଲକ ପନିର।
ପାଲକ ପନିର ତ ଆମ ଦିଶା ତ୍ରିଷା ମାମାଙ୍କୁ ଭଲ ନାହିଁ।
ନା, ତ୍ରିଷା ମାମାକୁ ଏଇଟା ବିଲକୁଲ ବି ପସନ୍ଦ ନାହିଁ। ଦେଖନ୍ତୁ, ତ୍ରିଷା ମାମାର ପ୍ଲେଟ୍ରେ କେଉଁ ଜିନିଷର ଅଭାବ ଅଛି? ଏଇ ଜିନିଷର। ଖାଇବୁନି ନା ଏଇଟା? ସମସ୍ତଙ୍କ ପ୍ଲେଟ୍କୁ ଦେଇଛି, କିନ୍ତୁ ତାକୁ ଦିଆହେଇନି, କାହିଁକି ନା ସେ ପିଲାଟା
She doesn't like potatoes. Only likes paneer, chicken. And Disha paneer ଖାଇବନି ଆଜି।
ଦିଶା ପନିର ବହୁତ ପସନ୍ଦ।
ପସନ୍ଦ?
ୟା, ମୋତେ ବେଶୀ ଟିକେ ଗ୍ରେଭି ଦରକାର।
ମତେ ବି ଟିକେ ଗ୍ରେଭି ଦେଇଦିଅ।
ହଁ, ବର୍ଷା ହେଇଛି ନା, ଟିକେ
ତ ଚାଲ, ଖାଇକି କୁହ କେମିତି ଲାଗୁଛି। ଆଉ ତ୍ରିଷା ମାମାର ମୋଷ୍ଟ ଫେଭରେଟ୍। ତ ତ୍ରିଷା ମାମା ଫାଷ୍ଟ କହିବ ଯେ ତାକୁ କ'ଣ ଲାଗୁଛି ଆଜିର ଖାଇବା।
ତାକୁ ବହୁତ ପନିର ପସନ୍ଦ।
ଆକ୍ଚୁଆଲି ଆମର ଏମାନଙ୍କୁ ନା ଭାତ ନ ଦିଅନ୍ତୁ, ଏମିତି ରୁଟି ଆଉ ଏମିତି ପନିର ଫନିର ଦେଇଦେବେ ନା, ଆଉ ଗାଡ଼ି ପୁରା ଦୌଡ଼ିବ ଏମାନଙ୍କର। ଜଲ୍ଦି ଜଲ୍ଦି। ଦିଶା, ପନିର କେମିତି ଲାଗୁଛି ସୋନା?
କୁହ।
ସୋନା?
ଜଲ୍ଦି କୁହ।
ପନିର କେମିତି ଲାଗୁଛି? ୟମ୍ମି। ପନିର ସେଟା ପାଲକର ଇଏଟା, ଶାଗଟା ନା, ସେଇଟା ଗୋଟେ ରହିଯାଇଛି। ଆଉ କହ, କେମିତି ଲାଗୁଛି ଖାଇକି? ଖାଇସାରେ ତ ଉଁ।
ପାଣି ଆଣିଲ ତା ପାଇଁ ଟିକେ।
ଭଲ ଲାଗୁଛି?
ହୁଁ।
ୟମ୍। ଆଜି ତ୍ରିଷା ମାମା ସାମ୍ପୋ କରିକି ଗାଧେଇଛି ଆଉ ତାର ପୁରା ଡ୍ରାୟର ମାରିଦେଇଛି, ଶୁଖେଇ ଦେଇଛି ଚୁଟି, କାହିଁକିନା ପାଗ ବହୁତ ଖରାପ। ଦିଶା ବି ଗାଧେଇଛି ମା। ଦିଶା ଆଜି ଜିଦି କରୁଥିଲା ଦିଦିର ଏଇ ଡ୍ରେସଟା ପିନ୍ଧିବ ବୋଲିକି। ଦିଶା ପାଇଁ ବି ସେମ୍ ଟୁ ସେମ୍ ଏମିତିକା ଡ୍ରେସ୍ ଆଣିଥିଲି। ଯେହେତୁ ଦିଶା ବଡ଼ ହେଇଗଲା, ତା ଡ୍ରେସ୍ ତାକୁ ଛୋଟ ହେଇଗଲା। ତ ଦିଶା ଏବେ ଘଣ୍ଟାଟେ ହେଲା ନାଟକ ଲଗେଇଥିଲା ଯେ ମୋତେ ଦିଦିର ଡ୍ରେସ୍ ହିଁ ଦରକାର ବୁଝି।
ୟମି।
ୟମି। ତାଙ୍କୁ ଥଣ୍ଡା ଲାଗୁଛି, ସେ ଟାୱାଲ ଘୋଡ଼େଇକି ବସିଛନ୍ତି। ଆଜି ସତରେ ପାଗ ଏତେ ଖରାପ କଲାଣି। ଆଉ ଏଇଟା ମୋର ଥାଳି।
ଇଏ ବସ।
ପାଲକ ପନିର କେମିତି ଦେଖାଉଛି? ୟମ୍। ପାଲକ ପନିରଟା ସତରେ ବହୁତ ବଢ଼ିଆ ଲାଗେ। ୟମ୍ ୟମ୍। ଆଜି ତ୍ରିଷା ମାମାର ପାଟି ଶୁଭିବନି।
ମୋର ପନିର ଆଉ ଟିକେ ଲୁଣ ପଡ଼ିଥିଲେ ଭଲ ଲାଗିଲା।
ଲୁଣ କମିଯାଇଛି।
ମତେ ଲାଗୁଛି।
ଟିକେ ଲୁଣ କମିଯାଇଛି, କିନ୍ତୁ ଠିକ୍ ଅଛି। ଏ ଆଳୁ ଭଜାକୁ ଦେଖିକି ମୋତେ ପଖାଳ ଭାତ ଖାଇବାକୁ ଇଚ୍ଛା ହେଉଛି। କାଲିକି ମୁଁ ପଖାଳ ଭାତ ହିଁ ବନେଇବି। ମୋ ପାଇଁ ଚୁନା ମାଛ ଧରିକି ଆସିବ ତ? ଆଁ?
ଦେଖ, କାଲି ମାଛ ଆଉଛି ନା ନାହିଁ ବର୍ଷାରେ।
ଲୁଣ ପକେଇକି ଆଣିବି।
ଏତେ ଜଲ୍ଦି ସରିଗଲା? ଦୁଇଟା ଥିଲା, କେତେ ଥିଲା?
ଗୋଟେ। କହ।
ଦିଶାକୁ ଭାତ ଅପେକ୍ଷା ରୁଟି ବହୁତ ପସନ୍ଦ।
ଦିଶାକୁ ବି ରୁଟି ବହୁତ ପସନ୍ଦ, ଦିଦିକୁ ବି ରୁଟି ପସନ୍ଦ। ଖାଲି ମାମାର ମନଟା ଭାତ ଆଡ଼େ ଝିକେ ଟିକେ। ଆଉ ତ୍ରିଷା ମାମାର ଖୁସି ଦେଖୁନାହାନ୍ତି, ମାନେ ପନିର, ପାଲକ, ରୋଟି, ପରାଠା ହେଇଗଲା ନା, ତ୍ରିଷା ମାମାର ଖୁସି କହିଲେ ନ ସରେ।
ମତେ ପାଣି ଦିଅ।
ବେଶୀ
କଣ ରାଗ ଅଛି ଯେ ପାଣି ମାଗୁଛୁ? ହୁଁ?
ବେଶୀ ପିଅନି, ସବୁ ବେଶୀ ପିଅନି, ଆଉ ଖାଇପାରିବେନି ବେଶୀ ପିଇଲେ। ହଁ, ହେଇଗଲା।
ତ ଭିଡ଼ିଓ ଭଲ ଲାଗିଲେ ଆଉ ବ୍ଲଗ୍ ଭଲ ଲାଗିଲେ ଆଉ କ'ଣ ବାବୁ, ଆଉ ପାଲକ ପନିର ଯଦି ରେସିପି ଭଲ ଲାଗେ ତ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ।
ସେରିଂ କିଛି ଖେଳିନି ନା। ଆରେ ହଁ, ସେରିଂ କର। ଭେରି ଗୁଡ୍।
ଆଉ ଚ୍ୟାନେଲକୁ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଖାଇବା ସରିଲା ପରେ ଆହୁରି ଗୋଟାଏ ପ୍ରୋଗ୍ରାମ୍ ଅଛି, କିନ୍ତୁ ବର୍ଷା ଯଦି ଛାଡ଼ିଥିବ ତ ଯିବୁ ନା କ'ଣ?
ହସ୍ପିଟାଲ।
ହସ୍ପିଟାଲ ଯିବାର ଅଛି।
କ୍ଲିନିଂ।
କ୍ଲିନିକ୍। ତ ବର୍ଷା ଛାଡ଼ିଲେ ଯିବୁ, ନହେଲେ ନାହିଁ।
ଚାଲିଲା କର।
କାଲିକି ତ ଆହୁରି ମାନେ ବର୍ଷା ଅଛି ନା ଜୋରିଆ, ପୁରୀରେ ଲ୍ୟାଣ୍ଡଫଲ୍ କରୁଛି। ଆଉ ହବ ଯଦି ଦିଶା ପାଇଁ ମ୍ୟାକ୍ସରୁ କିଛି ଗୋଟେ ନେଇକି ଆସା ହବ ବର୍ଥଡେ ପାଇଁ। ବର୍ଥଡେ ପାଇଁ ତାର ଅଲରେଡ଼ି ଟପ୍ ଗୋଟେ ଆଣା ହେଇଛି, ତେଣୁ ମୁଁ ଭାବୁଛି ଆଉ କିଛି ଆଣିବା ଦିଶାର ବର୍ଥଡେ ପାଇଁ।
ଭଲ ଟିକେ।
ଭଲ ଟିକେ, କାରଣ ସେ ସାଇଡ଼୍ରେ ଏକା ମ୍ୟାକ୍ସ ଅଛି।
ଦିଶା ପାଇଁ। କାହିଁ ତାର ଗୋଟେ ବଡ଼ କେକ୍ ଆସିବ ନା ଦିଶାର ବାର୍ଥଡେରେ, ସେଥିପାଇଁ ତାର ବଡ଼ ଗୋଟେ ଡ୍ରେସ୍ ଆସିବ।
ଦିଶା ପାଇଁ। ଦେଖନ୍ତୁ ଏଠି ଦିଦିଟା କ'ଣ ହେଉଛି। ଆମର ଏ ଦୁଇଟା ପିଲା ଏମିତି ହିଁ ହୁଅନ୍ତି। ଯଦି ଦିଶା ବିଷୟରେ କିଛି କହେ, ଦିଦିର ମୁହଁ ପୁରା ଫୁଲିଯାଏ, ଆଉ ଯଦି ଦିଦି ପାଇଁ କିଛି ଭଲ କୁହେ, ଦିଶାର ମୁହଁଟା ଫୁଲିଯାଏ।
ହଉ, ଚୋବେଇ
ତାଙ୍କ ଦି ଭଉଣୀ ଏମିତି ହିଁ ଚାଲିଥାଏ।
ହଉ, ସରିଯିବ ସବୁ।
ଚାଲନ୍ତୁ, ମୋର ଖାଇବା ସରିଲା, ତ୍ରିଶା ମାମାର ହେଲେ ସରିଲା। ତ୍ରିଶା ମା, ଆଉ ଖାଇବ? ହଁ, ରୁଟି ଖାଇବୁ? ହଁ, ଦେଇଦିଅ ଆଉ ତାକୁ ଅଧା।
ନା, ଖାଇବନି।